ହ୍ୟାଲୋ ପିଲାମାନେ, ତାହେଲେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ତମ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟର ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିଥିଲେ। ଆମେ ସେଠି କ'ଣ କ'ଣ ପଢ଼ିଥିଲେ? ସବୁ କୋଟିଏ ଯାଏଁ, 1 କୋଟି ସଂଖ୍ୟା ଯାଏଁ ଜାଣିଥିଲେ। 1 କୋଟିକୁ ଆମେ କେମିତି ପଢ଼ିବା, କେଉଁଠି କେଉଁଠି କମା ଦେବା, ଆମେ ସବୁ ପଢ଼ିଥିଲେ। ତମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଦେଖିନିଅ। ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି, ପ୍ଲେଲିଷ୍ଟରେ ଅଛି ଷଷ୍ଠ ଶ୍ରେଣୀ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ, ତାହେଲେ ତମେ ଯାଇକି ଦେଖିନିଅ। ତାହେଲେ ଆଜି ଆମେ କ'ଣ କରିବା? ଆଜି ତମର ଅଭ୍ୟାସ କାର୍ଯ୍ୟ 1.1 କରିବା। ତାହେଲେ ଦେଖିବା ତମର 1 ନମ୍ବର କ'ଣ ଦେଇଛି। 1 ନମ୍ବର ତମର ଦେଇଛି ଯେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ ଆମେ ଏଠି ପ୍ରଥମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରିଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିଦେବା। ତାହେଲେ କେଉଁଟା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା? ମାନେ ସେଥିରେ କେତୋଟା ଅଙ୍କ ଥିବ? 8ଟି ଅଙ୍କ ଥିବ। ତାହେଲେ ପ୍ରଥମେ ଆମେ 1 ଲେଖିଦେବା। 1 ଲେଖିଦେଲେ ଏଥିରେ ଆଉ ତାର ଡାହାଣ ପଟେ କେତୋଟି ଶୂନ ଦେବା? 7ଟି ଶୂନ ଦେଇଦେଲେ ଆମର 8ଟି ଅଙ୍କ ହେଇଯିବ। ତାହେଲେ 1, 2, 3, 4, 5, 6, 7, 8। ଏଇଟା ଆମର 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କି ନାହିଁ? ଗଣିଲ, 1, 2, 3, 4, 5, 6, 7, 8। ଏଠି ଆମେ 7ଟି ଶୂନ ଦେବା କଥା। ତାହେଲେ ତମେ ଏଠି ମନେ ରଖ, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଦେଇଛି ମାନେ ଶୂନ କେତୋଟି ଦେବ? 7ଟି ଶୂନ ଦେବ। 8ଟି ଶୂନ ଦେଇଦେଲେ ଭୁଲ ହେଇଯିବ। ତାହେଲେ ଏଠି ମୁଁ 8ଟି ଶୂନ ଦେଇଦେଲି, ଭୁଲ ହେଲା କି ନାହିଁ? ତାହେଲେ ସବୁବେଳେ ଯଦି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଦେଇଛି, ପ୍ରଥମେ 1 ଲେଖିଦେବ, 1ର ଡାହାଣ ପଟେ 7ଟି ଶୂନ ଦେବ। ଦେଖ, 1, 2, 3, 4, 5, 6, 7। ତାହେଲେ କେତୋଟି ଶୂନ ଦେଲୁଣୁ ଠିକ୍ ହେଲା? 7ଟି ଶୂନ। ତାହେଲେ ଏଇଠି ଦେଖ, ଆମେ ୟାକୁ ତାପରେ ଦେଇଛି କ'ଣ? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତାହେଲେ ପ୍ରଥମେ ୟାକୁ ଆମେ କମା ଦେଇଦେବା। କମା କେଉଁଠି କେଉଁଠି ଦିଆହୁଏ? ହଜାର ଘରେ ଦିଆହୁଏ, ଲକ୍ଷ ଘରେ ଦିଆହୁଏ, କୋଟି ଘରେ ଦିଆହୁଏ। ତାହେଲେ ଗଣିଯାଅ, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କମା ଦେଇଦେଲେ। ତାପରେ ତମର ଦେଇଛି ଯେ ତାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା ପାଇଁ। ତାହେଲେ ପରବର୍ତ୍ତୀ 5ଟି ସଂଖ୍ୟା କେମିତି ଲେଖିବା? ତାହେଲେ 1, 0, 0, 0, 0, ଏଇଟା ହେବ ଆମର 1। ପରବର୍ତ୍ତୀ 5ଟି ସଂଖ୍ୟା ତାହେଲେ 1 ହେଇଗଲା। ପରବର୍ତ୍ତୀ ସଂଖ୍ୟା ଲେଖିଦେବା 1, 0, 0, 0, 0, 0, 2। ତାପରେ 1, 0, 0, 0, 0, 0, ଏଠି କେତେ ହେବ? 3। ସେମିତି ୟାପରେ ଲେଖିଯିବା 1, 0, 0, 0, 0, 0, 0, କେତେ? 4। ତାପରେ 1, 0, 0, 0, 0, 0, 0, 5। ପରବର୍ତ୍ତୀ 5ଟି ସଂଖ୍ୟା ଲେଖିଗଲେ। ତାପରେ ଦେଇଛି ତାକୁ କମା ବ୍ୟବହାର କରି ଲେଖିବା ପାଇଁ। ତାହେଲେ 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଠି ସବୁ ସେମିତି କମା ଦିଆହେବ। 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ସେମିତି 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କମା କେଉଁଠି କେଉଁଠି ଦିଆହେଉଛି ମନେ ରଖିଦେବ, ହଜାର ଘରେ, ଲକ୍ଷ ଘରେ, କୋଟି ଘରେ। ଏଇଟା ସେମିତି 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାପରେ ତମର ଦେଇଛି ଯେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ ଆକୁ ଆମେ କେମିତି ପଢ଼ିବା? ପ୍ରଥମେ ଇଏ ଆମର କେତେ? ଇଏ ତ ଆମର 1 କୋଟି ହେଇଯାଉଛି। ଇଏ କେତେ? 1 କୋଟି। ତାହେଲେ ଆକୁ ଆମେ କେମିତି ପଢ଼ିବା? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 1 କୋଟି 1। ଏଗୁଡ଼ାକ ସବୁ ଶୂନ ଅଛି ନା, ଆକୁ ତାହେଲେ ଆମେ କେମିତି ପଢ଼ିବା? 1 କୋଟି 1।
ଇଏ ତାପରେ ସେମିତି 1 କୋଟି 2। ତାପରେ ଏଇଟା କ'ଣ ହେବ? 1 କୋଟି କେତେ? 3। ତାପରେ ଇଏ କେତେ ହେବ? 1 କୋଟି 4। ତାପରେ ଇଏ 1 କୋଟି କେତେ? 5। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? 1 ନମ୍ବର ଆମେ କେମିତି ପରବର୍ତ୍ତୀ 5ଟି ସଂଖ୍ୟା ପ୍ରଥମେ ଲେଖିଦେଲେ, ତାପରେ ଏଗୁଡ଼ାକୁ ଆମେ କେମିତି ପଢ଼ିବା ମୁଁ ତା ସାଇଡ଼୍ରେ ଲେଖିଦେଇଛି। ତମେ କେମିତି ପଢ଼ା ହୁଏ ଏଇଥିରୁ ଦେଖିକି ପଢ଼ିଦେବ। ତାହେଲେ ତାପରେ ଦେଖିବା ତମର 2 ନମ୍ବର କ'ଣ ଦେଇଛି। 2 ନମ୍ବର ତମର ଏଠି ଗୋଟେ ଟେବୁଲ ଦେଇଛି। ଟେବୁଲ ଭିତରେ କେତୋଟି ସଂଖ୍ୟା ଦେଇଛି ଆଉ ତମକୁ ପ୍ରଶ୍ନ କ'ଣ ପଚାରିଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେବା। ତାହେଲେ ପ୍ରଥମେ ଆମେ ଗୋଟେ ସଂଖ୍ୟା ତିଆରି କରିଦେବା, 1 0 2 5 6 3 7 4। ତାହେଲେ ଏଇଟା ଆମର 8 ଅଙ୍କ ହେଲା କି ନାହିଁ? 1 2 3 4 5 6 7 8, 8ଟା ଅଙ୍କ ହେଇଛି। ତାହେଲେ ଏଇଟା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ ଆକୁ ଆମେ ପ୍ରଥମେ କମା ଦେଇଦେବା। କମା କେମିତି ଦେବା? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାପରେ ଆମକୁ ପଚାରିଛି ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଠି ଆମର କେମିତି ପଢ଼ା ହୁଏ ସେଇଟା ପଚାରିନି, କେମିତି ସଂଖ୍ୟା ନାମ ଲେଖ ସେଇଟା ପଚାରିଛି। ତମେ ପଞ୍ଚମ ଶ୍ରେଣୀରେ ପଢ଼ିଛ ସଂଖ୍ୟା ନାମ କେମିତି ଲେଖା ହୁଏ ଆଉ ଆମେ କିପରି ପଢ଼ୁ ସେଇଟା ଅଲଗା ପ୍ରକାର ଲେଖା ହୁଏ। ତାହେଲେ ଏଇଠି ଆମକୁ ସଂଖ୍ୟା ନାମ ପଚାରିଛି, ତାହେଲେ ସଂଖ୍ୟା ନାମ ଲେଖିଦେବା। ଏଇଟା ଆମର 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କ'ଣ ଲେଖା ହେବ? 1 କୋଟି, ନିୟୁତ ଘରେ କିଛି ନାହିଁ, ଏଇଟା ଲକ୍ଷ ଘର। ତାହେଲେ 1 କୋଟି 2 ଲକ୍ଷ, ଏଇଟା 5 ଅୟୁତ, 5 ଅୟୁତ, 6000, 6300 କେତେ? 74। 374। ତାହେଲେ ସଂଖ୍ୟା ନାମ କେମିତି ଲେଖା ହୁଏ ଜାଣିପାରିଲ? ଏଇଟା ଆମର ଗୋଟେ ସଂଖ୍ୟା ଲେଖିଛେ, ତାପରେ ଆଉ ଗୋଟେ ସଂଖ୍ୟା ଲେଖିଦେବା। ଆଉ ଗୋଟେ ସଂଖ୍ୟା ଲେଖିଦେବା, 3 6 5 2 4 8 7 1। ତାହେଲେ ଆମେ 8ଟା ଅଙ୍କ ଲେଖିଲେ କି ନାହିଁ? 1 2 3 4 5 6 7 8। ତାହେଲେ ଆକୁ ବି ଆମେ ସଂଖ୍ୟା ନାମ ଆର ଲେଖିଦେବା। ଆକୁ ପ୍ରଥମେ କମା ଦେଇଦେବା। 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇଟା କେତେ ହେବ? 3 କୋଟି 6 ନିୟୁତ 5 ଲକ୍ଷ 2 ଅୟୁତ 4 ହଜାର କେତେ? 871। ତାପରେ ଆଉ ଗୋଟେ ସଂଖ୍ୟା ଲେଖିଦେବା। ଆଉ ଗୋଟେ ସଂଖ୍ୟା ଆମର ହେବ 8 4 7 3 6 5 2 1। ତାହେଲେ ଏଇଟା ଆମର 8ଟି ଅଙ୍କ ହେଲା କି ନାହିଁ? 1 2 3 4 5 6 7 8। ତାହେଲେ ଏଇଟା ଆମର କେତେ ହେବ? 8 କୋଟି 4 ନିୟୁତ, ତାପରେ କ'ଣ 7 ଲକ୍ଷ 3 ଅୟୁତ, ତାପରେ 6000, 6521, 521। ତାହେଲେ ଏଠି ଆମେ ତିନୋଟି ସଂଖ୍ୟା ଲେଖିଦେଲେ। ଏମିତି ଆଉ ଦୁଇଟି ସଂଖ୍ୟା ବାହାର କରିକି ତମେ ଲେଖିପାରିବ। ତାହେଲେ ତମେ ସବୁ 2 ନମ୍ବର ବୁଝିପାରିଲ କି ନାହିଁ? ମୁଁ ତିନୋଟି ଲେଖିଦେଲି, ଆଉ ଦୁଇଟି ତମେ ଏମିତି ଏଥିରୁ 8ଟି ଲେଖାଏଁ ଅଙ୍କ ନେଇକି ସଂଖ୍ୟା ଏମିତି ଲେଖିଦେବ। ତାପରେ କୋଟି ଘରୁ ଲେଖିଯିବ। ପ୍ରଥମେ 8 କୋଟି, ତାପରେ 4 ନିୟୁତ, ତାପରେ 7 ଲକ୍ଷ, 3 ଅୟୁତ, 6521। ଯେଉଁ ସଂଖ୍ୟା ଘରେ, ମାନେ କୋଟି ଘରେ କିଏ ଅଛି? 8, ସେଥିପାଇଁ ଲେଖା ହେଲା 8 କୋଟି। ନିୟୁତ ଘରେ କିଏ? 4, ସେଥିପାଇଁ ଲେଖା ହେଲା 4 ନିୟୁତ। ଲକ୍ଷ ଘରେ କିଏ ଅଛି? 7, ସେଥିପାଇଁ ଲେଖା ହେଲା 7 ଲକ୍ଷ। ସେମିତି ଅୟୁତ ଘରେ ଅଛି 3, ସେଥିପାଇଁ 3 ଅୟୁତ। ସେମିତି ହଜାର ଘରେ କିଏ ଅଛି? 6, ସେଥିପାଇଁ 6000। ତାପରେ ଶହ ଘରେ 5, 521। ସେମିତି ଆଉ ଦୁଇଟି ସଂଖ୍ୟା ବାହାର କରି ତମେ ଲେଖିପାରିବ। ତାପରେ ଦେଖିବା ତମର 3 ନମ୍ବର କ'ଣ ଦେଇଛି। ତାହେଲେ ତମ 3 ନମ୍ବରରେ କ'ଣ ଦେଇଛି? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ତାହେଲେ ଏଠି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ଦେଇଛି ଏବଂ ତାର ପ୍ରତ୍ୟେକ ଅଙ୍କ ସମାନ ଯେମିତି ହେଉଥିବ। ତାହେଲେ ପ୍ରଥମେ ଆମେ ଯଦି 1 1 1 1 ଏମିତି 8ଟି ଅଙ୍କ ଲେଖିଦେବା। କେତୋଟି? 1 2 3 4 5 6 7 8। ତାହେଲେ ଏଇଟାକୁ ଯଦି ଆମେ ସଂଖ୍ୟା ନେବା, ଦେଖ 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଏଇଟା ଆମର କେତେ ହେବ? 1 କୋଟି 11 ଲକ୍ଷ 11,111। ତାହେଲେ ଏଇଟା ଆମର ଗୋଟେ ସଂଖ୍ୟା ସମ୍ଭବ କି ନାହିଁ? ଆଉ ଆର ପ୍ରତ୍ୟେକ ଅଙ୍କ ବି ସମାନ। ତାହେଲେ ଏମିତି ଆମେ ଲେଖିଯିବା। ପ୍ରଥମେ 1ରେ ଲେଖିଦେଲେ, ତାପରେ 2ରେ ଲେଖିଯିବା 2 2 2 2 2 2 2 2, ଇଏ ଆମର ଗୋଟେ ସଂଖ୍ୟା ହେଇଗଲା। ତାପରେ ସେମିତି 3ରେ ଲେଖିଦେବା 3 3 3 3 3 3। ତାପରେ ସେମିତି 4ରେ ଲେଖିଦେବା 4 4 4 4 4 4। ଏମିତି କେଉଁ ଯାଏଁ ସମ୍ଭବ? 9 ଯାଏଁ ଆମର ଏମିତି 1 2 3 4 ଏମିତି ଲେଖିକି 9 ଯାଏଁ ସମ୍ଭବ। ତାହେଲେ ଏଠି ସବୁ ସିଏ ଦେଇଛି ଏହିପରି ଯେତୋଟି ସଂଖ୍ୟା ସମ୍ଭବ। ତାହେଲେ ଆମର 9 ଯାଏଁ ଲେଖି ହେବ, ତାହେଲେ ଆମେ 9 ଯାଏଁ ଲେଖିଦେବା। ଏଠି ସେମିତି 5 5 5 5 5 5। ତାପରେ 6ରେ ବି ଲେଖି ହେବ ଏମିତି 6 6 6 6 ହେଇଗଲା। ତାପରେ 7ରେ ବି ଲେଖି ହେବ। ଆର ସବୁ ପ୍ରତ୍ୟେକ ଅଙ୍କ ସମାନ ହେଉଛି କି ନାହିଁ? ଆମର ସବୁ ଗୋଟାଏ ଅଙ୍କକୁ ନେଇ ଆମେ ସଂଖ୍ୟା ଗଢ଼ୁଛେ। ତାହେଲେ ତୁମ ପ୍ରଶ୍ନରେ ପଚାରିଛି କ'ଣ? ପ୍ରତ୍ୟେକ ଅଙ୍କ ସମାନ। ତାହେଲେ ଆର ପ୍ରତ୍ୟେକ ଅଙ୍କ ସମାନ ହେଉଛି। ଏଟା ସେମିତି 9 9। ଆଉ ଆର ସବୁ 8ଟି ଅଙ୍କ କି ନାହିଁ? 1 2 3 4 5 6 7 8। ତାହେଲେ ଆକୁ ତୁମକୁ ସବୁ ପଢ଼ିପାରିବ କି ନାହିଁ? ସବୁ କମା ଦେଇଦେବା। ଏଇଟା 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଆକୁ କେମିତି ପଢ଼ିବା? 2 କୋଟି 22 ଲକ୍ଷ 22,222। ଏଇଟା ସେମିତି 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି 3 କୋଟି 33 ଲକ୍ଷ 33,333। ଏଇଟା ସେମିତି 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି 4 କୋଟି 44 ଲକ୍ଷ 44,444। ଏଇଟା ପୁଣି ଏଇଟା ସେମିତି 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି 5 କୋଟି 55 ଲକ୍ଷ 55,555। ତାହେଲେ ଏଇଟା କେମିତି? 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି 6 କୋଟି 66 ଲକ୍ଷ 66,666। ଏଇଟା ବି ସେମିତି ଲେଖିଦେବା।
7,77,77,777। ଏଠି ସେମିତି କମା ଦେଇଦେବା। କେତେ ହେବ? 8,88,88,888। ଏଠି ସେମିତି କମା ଦେଇଦେବା। ଏ କେତେ? 9,99,99,999। ତାହେଲେ ଆମେ ଯେତୋଟି ସଂଖ୍ୟା ସମ୍ଭବ ଲେଖିଦେଲେ। ଆଉ ସଂଖ୍ୟା ସମ୍ଭବ କି? ଆମର ତ 1 ଠାରୁ 9 ଯାଏଁ ଅଙ୍କ, 0 ଯଦି ଆମେ ଲେଖିବା, 0ରେ ତ ସମ୍ଭବ ନୁହଁ ସଂଖ୍ୟା ଗଠନ କରିବା। ତାହେଲେ ଏତିକିଟି ହିଁ ସଂଖ୍ୟା ସମ୍ଭବ। ତାପରେ ଦେଖିବା ତମ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଦେଇଛି ଯେ କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ ଏଠି ଦେଇଛି କେବଳ ଦୁଇଟି ଅଙ୍କ ବ୍ୟବହାର କରି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ଅଙ୍କ ଲେଖିଲେ, 2 ଲେଖିଲେ। ତାହେଲେ ଏଠି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଦେଇଛି। ତାହେଲେ ଏଠି ଆମେ 2 ଲେଖିଦେଲେ। ତାହେଲେ 1, 2, 3, 4, 5, 6, 6ଟା ଶୂନ ଦେଇକି ଏଠି ଆମେ ସେଇ 2 ଅଙ୍କକୁ ଆଉ ଥରେ ଲେଖିଦେବା। ତାହେଲେ ଏଠି ଆମର କେଇଟା ଅଙ୍କ ବ୍ୟବହାର କଲେ? 2 ଗୋଟେ ଅଙ୍କ, 0 ଗୋଟେ ଅଙ୍କ। ତାହେଲେ ଆମର ଗୋଟେ ସଂଖ୍ୟା ହେଇଯାଉଛି କି ନାହିଁ? ଏଇଟା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଉଛି। ଗଣିଦେବା, 1, 2, 3, 4, 5, 6, 7, 8। ତାହେଲେ ଏଇଟା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଉଛି, ଦୁଇଟି ଅଙ୍କ ବି ବ୍ୟବହାର ହେଇଛି। ଆଉ କ'ଣ ଦେଇଛି? ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ ଆକୁ ଯଦି ଆମେ ଓଲଟେଇକି ଲେଖିବା, ଓଲଟେଇକି ଲେଖିଲେ କ'ଣ ହେବ? ପ୍ରଥମେ ଏ 2, ତାପରେ ଏ 0 ତ ସେମିତି ରହିବ, ତାପରେ ଏ 2 ସମାନ ହେଉଛି କି ନାହିଁ? ଇଏ ଆମର ଯେଉଁ ସଂଖ୍ୟା ହେଇଛି, ଇଏ ବି ଆମର ସେଇ ସଂଖ୍ୟା ହେଇଛି କି ନାହିଁ? ତାହେଲେ ଆର ଉତ୍ତର କେତେ ହେବ? ଏତିକି ହେବ। ଆକୁ ଆମେ କ'ଣ ପଢ଼ିବା? 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ଏଇଟା? କେତେ? 2 କୋଟି 2। ତାହେଲେ ଏଠି ଆମର ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିବାକୁ ଦେଇଛି, ସେଥିପାଇଁ ମୁଁ ତୁମକୁ ଗୋଟାଏ ବାହାର କରିକି ଦେଖେଇଦେଲି। ଯଦି ତୁମକୁ ଆଉ କେତୋଟି ସଂଖ୍ୟା ବାହାର କରିବାକୁ ପଚାରିବ, ତାହେଲେ ତୁମେ ଏମିତି କରିପାରିବ କି ନାହିଁ? ଏଠି ଯେମିତି ଆମେ 2 0କୁ ନେଇକି କରିଦେଲେ, ତୁମେ ଏଠି 3 ଲେଖିକି 3 0 0 0 ଲେଖିକି ଏଠି ବି 3 ଲେଖିପାରିବ। ତାପରେ 5 କି 6, ତୁମେ ଯେଉଁ ସଂଖ୍ୟା ବି ନେଲେ ହେବ। ଏଠି ଯେମିତି ମୁଁ 2 0କୁ ନେଲି, ତୁମେ ମନେକର ଏଠି ନେଇଯିବ 4 0କୁ ନେଇ କରିପାରିବ, ତାପରେ 5 0କୁ ନେଇ କରିପାରିବ। ଏମିତି ସବୁ ଅଙ୍କକୁ ନେଇ ତୁମେ କରିପାରିବ 1 ଠାରୁ 9 ଭିତରେ। ହେଲା? ତାହେଲେ ତୁମେ ବୁଝିପାରିଲ କି ନାହିଁ 4 ନମ୍ବର କ? ତାପରେ ଦେଖିବା ତୁମ 4 ନମ୍ବର ଖ କୋଶ୍ଚିନ୍ କ'ଣ ଦେଇଛି। 4 ନମ୍ବର ଖ କୋଶ୍ଚିନ୍ ଦେଇଛି ଯେ ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତାହେଲେ ତୁମର 1 ଠାରୁ 9 ଭିତରେ କେଉଁ କେଉଁ ଅଙ୍କମାନଙ୍କର ସମଷ୍ଟି ମିଶିଲେ 8 ହେଉଛି, ଆମେ ପ୍ରଥମେ ଦେଖିଦେବା। ଆମେ ତାହେଲେ ଏଠି ତିନୋଟି ଅଙ୍କ ବ୍ୟବହାର କରିଦେଇଛେ। ତାହେଲେ ଯଦି ଆମେ ପ୍ରଥମେ 1 ନେବା, ତାପରେ 7 ନେବା, ତାପରେ ଆଉ ଗୋଟେ ଅଙ୍କ 0 ନେଇଯିବା, ତାହେଲେ ଇଏ ହେଉଛି କି ନାହିଁ? 1 ମିଶାଣ 7 8। ତାହେଲେ ଆମେ ଗୋଟେ ତିନୋଟି ଅଙ୍କ 1, 7, 0କୁ ନେଇ ଗୋଟେ ସଂଖ୍ୟା ଗଠନ କରିପାରିବା। ତାପରେ 2 ନେଇଯିବା, ଆଉ ଗୋଟେ 6 ନେଇଯିବା, ଆଉ ଗୋଟେ 0 ନେଇଯିବା, ତାହେଲେ ଏଇଟା ବି 8 ହେଇପାରିବ। ସେମିତି ଆଉ କ'ଣ ହେଇପାରିବ? ଏଠି ଆମେ 3 ନେଇଯିବା, ଆଉ ଗୋଟେ 5 ନେଇଯିବା, ଏଇଟା 0, ଆର ବି ସମଷ୍ଟି 8 ହେଉଛି। ତାହେଲେ ଆଉ କିଛି ହେବ କି? ଆଉ କିଛି ହେଇପାରିବନି। ଯଦି ଆମେ 4 ମିଶାଣ 4 ଲେଖିବା, ତାହେଲେ ସମାନ ସଂଖ୍ୟା ହେଇଯାଉଛି ଆମର ଦୁଇଟି ଅଙ୍କ। ଏଠି କିନ୍ତୁ ଦେଇଛି ତିନୋଟି ଅଙ୍କ ବ୍ୟବହାର କରି। ତିନୋଟି ଅଙ୍କ ବ୍ୟବହାର କରି ଆମର ଏଇ ତିନୋଟି ଅଙ୍କକୁ ହିଁ ଆମେ ବ୍ୟବହାର କରି ଆମେ କରିପାରିବା। ଏଇଥିରେ ଗୋଟେ ସଂଖ୍ୟା କରିବା, ଏଥିରେ ଗୋଟେ ସଂଖ୍ୟା କରିବା, ଏଥିରେ ଗୋଟେ ସଂଖ୍ୟା କରିବା। ତାହେଲେ ଏଇଠି ଦେଖ, ମୁଁ ଏଇ 1 7 0କୁ ନେଇକି ଗୋଟେ ସଂଖ୍ୟା ଲେଖୁଛି। 1 0 0 0 0 0 0 7। ତାହେଲେ ଏଇଟା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? 1, 2, 3, 4, 5, 6, 7, 8। ଆର ସମଷ୍ଟି ବି କେତେ? 1 ମିଶାଣ 7 ଯେ 8, ଏ 0 ତ ମିଶାଇଲେ ବି ସେ 8 ହେଉଛି। ତାହେଲେ ଆମର ଗୋଟେ ସଂଖ୍ୟା କେତେ ହେଲା? ଆକୁ କ'ଣ ପଢ଼ିବା? 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା କେତେ? 1 କୋଟି 7। ତାପରେ ଆକୁ ନେଇକି ଗୋଟେ ସଂଖ୍ୟା ତାପରେ ଗଢ଼ିଦେବା। ଇଏ କେତେ ହେବ? 2 0 0 0 0 0 0 6। ତାପରେ ଏକୁ ନେଇ ଗଢ଼ିଦେବା 3 0 0 0 0 0 5। ଏସବୁ 8ଟା ଅଙ୍କ କି ନାହିଁ? 1 2 3 4 5 6 7 8। ଏଇଟା ସେମିତି 1 2 3 4 5 6 7 8। ଆର ସମଷ୍ଟି ବି 8 ହେଉଛି। ତାହେଲେ ଆକୁ ଆମେ କ'ଣ ପଢ଼ିବା? ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ? 2 କୋଟି 6। ଆକୁ କେମିତି ପଢ଼ିବା? ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏ କେତେ? 3 କୋଟି 5। ତାହେଲେ ତମର ଅଭ୍ୟାସ କାର୍ଯ୍ୟ ସବୁ ସରିଗଲା। 1 ନମ୍ବରରୁ 4 ନମ୍ବର ଯାଏଁ ସମସ୍ତେ ବୁଝିପାରିଲ କି ନାହିଁ? ଆଉ ଆମେ ଆ ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ ଚାପ୍ଟର ତମର ଯାହା ଅଛି ସେଇଟା ପଢ଼ିବା। ତାହେଲେ ଯଦି ତମେ ସମସ୍ତେ ବୁଝିପାରିଲ ଆଉ ତମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।